ନମସ୍କାର ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଆମ ସୋଲାର ସିଷ୍ଟମରେ ଆଠଟି ପ୍ଲାନେଟ୍ସ ରହିଛି ବା ଆଠଟି ଗ୍ରହ ଅଛି। କିନ୍ତୁ କ'ଣ ଆମେ ଜାଣିଛନ୍ତି ଏଇ ଆଠଟି ପ୍ଲାନେଟ୍ସ ମଧ୍ୟରୁ ଇନର ପ୍ଲାନେଟ୍ସ କାହାକୁ କୁହାଯାଏ ବା ଆଉଟର ପ୍ଲାନେଟ୍ସ କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା what are inner planets, or ଏହାର ଆଉ ଗୋଟେ ନାଁ ଅଛି, କ'ଣ କୁହନ୍ତି ନା ଟେରିଷ୍ଟୋରିଆଲ ପ୍ଲାନେଟ୍ସ। ତେବେ ଆମ ସୋଲାର ସିଷ୍ଟମରେ ସୂର୍ଯ୍ୟଙ୍କ ପାଖରୁ ଚାରୋଟି ଗ୍ରହ କ'ଣ କ'ଣ ନା ମର୍କ୍ୟୁରୀ, ଭେନସ୍, ଅର୍ଥ ଆଉ ମାର୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ତ କ'ଣ କ'ଣ କହିଲି ମୁଁ ନା ଆମର ବୁଧ ଗ୍ରହ, ଶୁକ୍ର ଗ୍ରହ ଆଉ ପୃଥିବୀ ଗ୍ରହ ଏବଂ ମଙ୍ଗଳ ଗ୍ରହ। ଏଇ ଯେଉଁ ଚାରୋଟି ଗ୍ରହକୁ କ'ଣ କୁହାଯାଏ ନା inner planets or terrestrial planets. Clear? ତେବେ ଯେଉଁ ଇନର ପ୍ଲାନେଟ୍ସ ଆମର ରହିଲା, these planets are closer to the sun. ଏମାନେ ସୂର୍ଯ୍ୟଙ୍କର ନିକଟତମ ଗ୍ରହ ବା ଏମାନେ ସୂର୍ଯ୍ୟଙ୍କର ଅତି କ୍ଲୋଜ୍। ଓକେ, ତେବେ ଏମାନଙ୍କର ଯେଉଁ ସର୍ଫେସ୍ ରହିଲା ସେ କ'ଣ ହାର୍ଡ ସର୍ଫେସ୍। ଏବଂ ଏଇ ଯେଉଁ ଗ୍ରହ ଯେଉଁ କହିଲେ ଆପଣ ମୁଁ ଯେଉଁ terrestrial planets or inner planets, ଏଇ ଚାରିଟା ଯାକ ଗ୍ରହ କ'ଣ ନା ଏଙ୍କ ସର୍ଫେସ୍ ହାର୍ଡ ଆଉ ରକ୍। ଠିକ୍ ଅଛି, ଆପଣମାନେ ମଧ୍ୟ କହିପାରିବେ ରକି ପ୍ଲାନେଟ୍ସ, ରକ୍ରେ ଏମାନଙ୍କ ସର୍ଫେସ୍କୁ ତିଆରି ହେଇଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଜାଣିବା what are outer planets. ଏବଂ ଆଉଟର ପ୍ଲାନେଟ୍ସର ଆଉ ମଧ୍ୟ ନାଁ ଅଛି, କ'ଣ କୁହନ୍ତି ନା ଜୋଭିଆନ ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ ନା ଜେଣ୍ଟ ମଧ୍ୟ କୁହାଯାଏ। ଯଦି ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ ଜୋଭିଆନ, ତ ଆପଣ କନଫ୍ୟୁଜ ହେଇଯିବେ, ଆରେ ସାର୍ ତ କହିଥିଲେ outer planets and inner planets, କିନ୍ତୁ ଜୋଭିଆନ କ'ଣ, ଜେଣ୍ଟ କ'ଣ? ୟେସ୍ ଫ୍ରେଣ୍ଡସ୍, ଏହା ମଧ୍ୟ ଏହାର ଅନ୍ୟ ଅନ୍ୟ ନାମ। ତେବେ ଯେଉଁ ଆଉଟର ପ୍ଲାନେଟ୍ସ ରହିଲା, ଏ ଆଉଟର ପ୍ଲାନେଟ୍ସ କ'ଣ କ'ଣ ପ୍ରଥମେ ଜାଣିବା। ତ ଗୋଟେ ହେଉଛି କ'ଣ ନା Jupiter, Saturn, Uranus and Neptune. Brihaspati, Shani, Uranus and Neptune. ତେବେ ଏଇ ଯେଉଁ ଚାରୋଟି ଗ୍ରହ କ'ଣ କୁହାଯାଏ ନା ଆଉଟର ପ୍ଲାନେଟ୍ସ ବୋଲି କୁହାଯାଏ ବା ଜୋଭିଆନ ପ୍ଲାନେଟ୍ସ ମଧ୍ୟ କୁହାଯାଇଥାଏ। ଏବଂ ଏଙ୍କର ଯେଉଁ ସର୍ଫେସ୍ ରହିଲା ଫ୍ରେଣ୍ଡସ୍, ହାଇଡ୍ରୋଜେନ୍ ଆଣ୍ଡ ହିଲିୟମରେ ହିଁ ତିଆରି। ତ ଆପଣମାନେ କହିପାରିବେ ଏସବୁ ଗ୍ୟାସିୟସ୍ ପ୍ଲାନେଟ୍ସ। ଯେମିତି ଆମେ ଜାଣିଥିଲେ କି ଇନର ପ୍ଲାନେଟ୍ସକୁ ରକି ବା ସର୍ଫେସ୍ ହାର୍ଡ ଥିଲା, ତ ଠିକ୍ ସେହିପରି ଭାବରେ ଆଉଟରରେ କ'ଣ ଅଛି ନା ଗ୍ୟାସିୟସ୍। ତ ଏମାନଙ୍କର ଯେଉଁ ସୂର୍ଯ୍ୟଙ୍କ ପାଖରୁ ଯେତେ ଆପଣ ଡିଷ୍ଟାନ୍ସରେ ଯିବେ, ତ କ'ଣ ପାଇବେ ଆପଣ? ଏଠି ଅନ୍ଧାର ହିଁ ଅନ୍ଧାର, ସୂର୍ଯ୍ୟର କିରଣ ନାହିଁ। ତ ତାଙ୍କ ପ୍ଲାନେଟ୍ସ କ'ଣ ଅଛି ନା ଆଇସ୍ ମଧ୍ୟ ଅଛି, ଆଇସ୍ ରକ୍। ଓକେ ଫ୍ରେଣ୍ଡସ୍, ତ ଆଇସ୍ ରକ୍ରେ ମଧ୍ୟ ସେମାନଙ୍କର ସର୍ଫେସ୍ ତିଆରି ଏବଂ ପୁରା ଗ୍ୟାସିୟସ୍। ବୁଝିପାରିଲେ ଫ୍ରେଣ୍ଡସ୍? କ୍ଲିଅର? ତେବେ ଆମେ କ'ଣ ଜାଣିଲେ? Inner planets and outer planets. Inner planets ହେଉଛି କ'ଣ? ସୂର୍ଯ୍ୟଙ୍କ ପାଖରୁ ଚାରୋଟି ଗ୍ରହ, ଏବଂ ତାପରେ ରହିଲା ଆଉଟର ପ୍ଲାନେଟ୍ସ, ସେ କ'ଣ ନା ବୃହସ୍ପତି, ଶନି, ୟୁରାନସ୍ ଆଣ୍ଡ ନେପଚୁନ୍। ଏମାନଙ୍କର ଯେଉଁ ସର୍ଫେସ୍ କ'ଣ ହାଇଡ୍ରୋଜେନ୍ ଏବଂ ହିଲିୟମ୍ ଏବଂ ପୁରା ଗ୍ୟାସିୟସ୍ ପ୍ଲାନେଟ୍ସ, ଏବଂ ଏମାନଙ୍କର ସର୍ଫେସ୍ କ'ଣ ନା ଆଇସ୍ରେ ତିଆରି ହେଲେ, ଆଇସ୍ ହିଁ ଆଇସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।